ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ବିରି ବାଟିଲେ, ଚକୁଳି କଲେ, ଚକୁଳି କଲେ।
ନମସ୍କାର, ମୋ ନାଁ ପ୍ରଫୁଲ୍ଲ କୁମାର ପାଠୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଲମତାପୁଟ UPS।
Sir, ବର୍ତ୍ତମାନ ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ଆପଣଙ୍କୁ ଦେଖିବାକୁ ପାଠ ପଢ଼ା ଶୈଳୀକୁ ନେଇକି ଯେଉଁକି ଏକକ ଅଭିନୟ କରିକି ଯେଉଁ ପାଠ ପଢ଼ାଉଛନ୍ତି, କେବେଠାରୁ ଏଇଟା କରୁଛନ୍ତି, କାହିଁକି ଏଭଳିଆ ପ୍ରକ୍ରିୟା କରୁଛନ୍ତି?
ଏହି କାର୍ଯ୍ୟକ୍ରମଟି ମୁଁ 2008 ମସିହା ଠାରୁ ମୁଁ ଜାରି ରଖିଛି। 2013 ମସିହାରେ ମୁଁ ଏହି ସ୍କୁଲକୁ ଆସିଲି। ଆସିବା ଫଳରେ ମୁଁ ଯେଉଁ ଏଇ କାର୍ଯ୍ୟକ୍ରମ ପରିଚାଳନା କରୁଛି, ସେଥିଦ୍ୱାରା ମୁଁ ଦେଖିଲି ଏଇଭଳିଆ କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାଙ୍କର ସ୍କୁଲକୁ ଆସିବାକୁ ଆଗ୍ରହ ପ୍ରକାଶ ହୁଏ।
କହିଲେ ଚଟିଆ ଅନା, କବାଟ ଖୋଲି କହିଲା ଟୁନା।
କେମିତି ବିଦ୍ୟାଳୟରେ ବର୍ତ୍ତମାନ 321 ପିଲା ଅଛନ୍ତି, 9 ଜଣ ଶିକ୍ଷକ ଅଛୁ ଏବଂ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାଙ୍କର ଯେଉଁ ଡ୍ରପ୍ ଆଉଟ୍ ଥିଲା, ଡ୍ରପ୍ ଆଉଟ୍ ସେଟା ପ୍ରାୟ କମିଛି ଏବଂ ଆଗ୍ରହ ସହିତ ପଢ଼ିବାକୁ ପ୍ରାୟ ଆସନ୍ତି। ମୁଁ ଇଂରାଜୀରେ ଏକକ ଅଭିନୟ କରେ ଏବଂ ଗୀତ ଗାଏ। ମୁଁ ଷଷ୍ଠ ସପ୍ତମର ସାହିତ୍ୟ ପଢ଼ାଏ, ଇତିହାସରେ ମଧ୍ୟ ଏକକ ଅଭିନୟ କରେ। ଏଇଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାମାନେ ଖୁସି ହୁଅନ୍ତି, ମୋ ସହିତ ସେମାନେ ନାଚନ୍ତି, ଖେଳନ୍ତି, କୁଦନ୍ତି ଏବଂ ତା'ର ପ୍ରଭାବ ବହୁତ ସୁଦୂର ପ୍ରସାର।
କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା।
ଆମର ପ୍ରତିଦିନ ପ୍ରାୟ 275 ପିଲା, 70-75 ପିଲା ପ୍ରାୟ ଆସନ୍ତି, ସବୁଦିନ ଆସନ୍ତି ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ବହୁତ ଆଗ୍ରହ ପ୍ରକାଶ କରନ୍ତି ଏବଂ ବାପା ମାଆଙ୍କୁ ଯାଇ କୁହନ୍ତି ଯେ ସାର୍ମାନେ, ଦିଦିମାନେ ଆମର ଭଲ ପାଠ ପଢ଼ୁଛନ୍ତି, ଗୀତ ଗାଉଛନ୍ତି, ଖେଳକୁଦ କରୁଛନ୍ତି, ତେଣୁ ଆମେ ଆଉ ନିଶ୍ଚିତ ଭାବେ ସ୍କୁଲକୁ ଯିବୁ। ମୁଁ ଜଣେ ଶିକ୍ଷକ ହିସାବରେ ନିଶ୍ଚିତ ଭାବେ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆମେ ସମୟକ୍ରମେ ନିଜର ମାନସିକତାକୁ ପରିବର୍ତ୍ତନ କରିବାକୁ ହେବ ଏବଂ ନିଶ୍ଚିତ ଭାବେ ଆମେ ସମୟ ସହିତ ତାଳ ଦେଇ ଆମକୁ ବିଭିନ୍ନ ଶିକ୍ଷଣ ପ୍ରକ୍ରିୟାର ଅଭିନୟକୁ ବା ଶିକ୍ଷଣ ପ୍ରକ୍ରିୟାକୁ ପରିବର୍ତ୍ତନ କରି ପିଲାଙ୍କୁ ଶିକ୍ଷାଦାନ କରିବାକୁ ପଡ଼ିବ।